ଗୋଟିଏ ଜଙ୍ଗଲରେ ଏକ ମହାବଳ ବାଘ ବାସ କରୁଥିଲା। ବାଘକୁ ଦିନେ ବହୁତ ଭୋକ କଲା। ବାଘ କହିଲା, ଦେଖିବା କ'ଣ ଖାଇବା ପାଇଁ ଅଛି। ବାଘ ଦେଖିଲା କିଛି ଖାଇବା ପାଇଁ ନାହିଁ। କହିଲା, ମୋ ଦେହ ବି ଖରାପ, ମୁଁ ଶିକାର କୋଉଠୁ ଆଣିବି? ମୁଁ ଗୋଟେ କାହାକୁ ଶିକାର ପାଇଁ ପଠେଇବି। ହେଲେ ଶିକାର ପାଇଁ ଯିବ କିଏ? ବାଘ ଯାଇ ପଦାକୁ ଦେଖିଲା। ବାଘ କହିଲା, କିଏ ଗୋଟେ ଆସୁଛି। ଆରେ ଇଏ ତ ବିଲୁଆ। ବିଲୁଆ ଆସି କହିଲା, ବାଘ ମାମୁଁ, କ'ଣ କହିବ? ବାଘ କହିଲା, ମୋ ଦେହ ଆଉ ଡାକ୍ତର ପାଖକୁ ଯିବୁ, ଔଷଧ ନେଇ ଆସିବୁ। ଆଉ ଯଦି ଔଷଧ ନଦେଲା ମୋ ନାଁ କହିବୁ, ସିଏ ଔଷଧ ଦେଇଦେବ ନା କ'ଣ କହୁଛୁ? ବିଲୁଆ କହିଲା, ଟିକେ ଅପେକ୍ଷା କର, ଆମେ ଯିବୁ ଆଉ ଆସିବୁ। ବିଲୁଆ ଗଲେ ଔଷଧ ଆଣିବା ପାଇଁ। ବହୁତ ଦୂର ଗଲା ପରେ ଗୋଟେ ବିଲୁଆ କହିଲା, ଆଜି ବହୁତ ଶିକାର କରିବାକୁ ପଡ଼ିବ। ହଉ ଚାଲ ଗାଁକୁ ଯିବା, ସେଇଠୁ କୁକୁଡ଼ା ଚୋରି କରି ଆଣିବା। ମୁଁ ଦେଖିଛି ଜଣେ ବହୁତ କୁକୁଡ଼ା ରଖିଛି, ସେଇଠୁ ଚାରି ପାଞ୍ଚଟା ନେଇ ଆସିବା। ଆଉ ଆକୁ ବିଲୁଆ ଗଲେ କୁକୁଡ଼ା ଆଣିବା ପାଇଁ। ବିଲୁଆ କହିଲା, କେତେ କୁକୁଡ଼ା ଦେଖିଲୁ, ଚାଲ ଯିବା, ଚାରି ପାଞ୍ଚଟା ନେଇ ଆସିବା। ଆଏ ଦେଖିକି ଯିବା, ଧରା ପଡ଼ିଲେ ମାରିଦେବେ। ଆଉ ବିଲୁଆ ତିନିଟା କୁକୁଡ଼ା ନେଇକି ଗଲେ। ଗୋଟେ ବିଲୁଆ କହିଲା, କୁକୁଡ଼ା ତ ନେଇ ଆସିଲେ, ଏବେ ବାଘ ମାମୁଁର ଔଷଧ ପାଇଁ ଯିବା। ବଗ ଡକ୍ଟର ପାଖକୁ ଆଉ ବିଲୁଆ ଗଲେ ଔଷଧ ପାଇଁ। ବିଲୁଆ କହିଲା, ବଗ ଭାଇ, କ'ଣ କରୁଛ? ବଗ କହିଲା, ତମେ ଏଠି କ'ଣ ପାଇଁ ଆସିଛ? ବିଲୁଆ ଦେଖିଲା ବଗ ସୁନ୍ଦର ସୁନ୍ଦର ଅଣ୍ଡା ଦେଇଛି। ଆରେ ଦୁଷ୍ଟ ବିଲୁଆ, ମୋ ଅଣ୍ଡା କାହିଁକି ଦେଖୁଛୁ? ଆରେ ବିଲୁଆ ଭାଇ, ଏମିତି କ'ଣ ଦେଖୁଛ? ବିଲୁଆ କହିଲା, କିଛି ନାହିଁ ମ, ତମେ ବାଘ ମାମୁଁର ଔଷଧ ନିଅ, ଔଷଧ ଦିଅ। ବଗ କହିଲା, ହଉ ଆଣୁଛି। ବିଲୁଆ କହିଲା, ଦେଖ ଦେଖ କେତେ ସୁନ୍ଦର ଅଣ୍ଡା ଗୁଡ଼ାକ, ଚାଲ ଆମେ ଦୁଇଟା ଅଣ୍ଡା ଚୋରି କରି ନେଇଯିବା। ମୁଁ ଶୁଣିଛି ବଗ ଅଣ୍ଡା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗେ। ତୁ ଯା ଅଣ୍ଡା ଆଣିବୁ, ମୁଁ ଦେଖୁଛି। ବଗ କହିଲା, ବିଲୁଆ ଭାଇ ନିଅ ଔଷଧ, ବାଘକୁ ଦେଇଦବ, ବାଘ ଏକାଥରେ ଭଲ ହେଇଯିବ। ବିଲୁଆ କହିଲା, ହଉ ଆମେ ଯାଉଛୁ। ବଗ ଦେଖିଲା ତାର ଦୁଇଟା ଅଣ୍ଡା କିଏ ଚୋରି କରି ନେଇଯାଇଛି। ବଗ କହିଲା, ବିଲୁଆ ନେଇଯାଇଛି ବୋଧେ, ଆଉ ଆସିଥିଲା ଆଉ ଦୁଷ୍ଟ ବିଲୁଆ, ମୁଁ ତୋତେ ଛାଡ଼ିବିନି। ବିଲୁଆ କହିଲା, ହେଇ ନିଅ ତମ ଶିକାର, ତମେ ଦୁଇଟା କୁକୁଡ଼ା ନିଅ ଆଉ ଆମକୁ ଗୋଟେ ଦିଅ। ତମ ଦେହ ବି ଖରାପ ଅଛି, ତମେ କାଲି ବି ଶିକାର କରିପାରିବନି କି ଉଠି ବସି ପାରିବନି। ତମକୁ ଦୁଇଟା ଦେଲୁ, ଆରେ ଆମେ ତମେ ଆରେ ତମେ ଭଲ ଶିକାର କରିଛ। ବାଘ କହିଲା, ତମେ ବହୁତ ଭଲ ଶିକାର କରିଛ, ଏ ଅଣ୍ଡା ବି ମୁଁ ଅଣ୍ଡା ଦୁଇଟା ବି ଜୋର ଜବରଦସ୍ତି ବିଲୁଆ ଠାରୁ ଛଡ଼େଇ ନେଇଗଲା। ବିଲୁଆ କହିଲେ, ଗୋଟା ସୁଯୋଗରେ ଅଣ୍ଡା ଦୁଇଟା ନେଇ ଆସିବା, ଯେମିତି ବାଘ ମାମୁଁ ଜାଣିପାରିବନି ଆମ ଅଣ୍ଡା ସିଏ ନେବ। ଠିକ୍ ଅଛି, ଅଣ୍ଡା ଆଜି ଚୋରି କରି ନେଇ ଆସିବା। ବିଲୁଆ କହିଲା, ଦେଖ ବାଘ ଶୋଇପଡ଼ିଛି, ଏଇଟା ସୁବର୍ଣ୍ଣ ସୁଯୋଗ, ଅଣ୍ଡା ନେଇକରି ପଳେଇ ଯିବା। ବାଘ ପୁରା ଶୋଇକରି ଘୁଘୁଡ଼ି ମାରୁଥିଲା। ବିଲୁଆ ଅଣ୍ଡା ନେଇ ପଳେଇ ଗଲେ। ଆଉ ଦୁଇ ବିଲୁଆ ମିଶି ଅଣ୍ଡା ଦୁଇଟା ଖାଇଦେଲେ ଆରାମସେ। ସମାପ୍ତ। ଜୟ ଜଗନ୍ନାଥ।